ଧରାବୀ ପୁନର୍ବିକାଶ ପ୍ରକଳ୍ପ, ଯାହାର ନାଁ ପରିବର୍ତ୍ତନ ହୋଇ କରାଯାଇଛି ନବଭାରତ ମେଗା ଡେଭଲପର୍ସ ପ୍ରାଇଭେଟ ଲିମିଟେଡ। ଏହା ଏକ ସ୍ପେଶାଲ ପର୍ପସ୍ ଭେହିକଲ, ଯାହା ମହାରାଷ୍ଟ୍ର ସରକାର ଏବଂ ଆଦାନୀ ଗ୍ରୁପ୍ ମଧ୍ୟରେ ଯୋଗସୂତ୍ର ରକ୍ଷା କରି କାମ କରିବ। ଧରାବୀ ପୁନର୍ବିକାଶ ପ୍ରକଳ୍ପ ପ୍ରାଇଭେଟ ଲିମିଟେଡ ହେଉଛି ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ଏକ ସଂସ୍ଥା, ଯାହା ଧରାବୀ ବସ୍ତିର କାୟା ପରିବର୍ତ୍ତନ ଲାଗି ବହୁ ପ୍ରତୀକ୍ଷିତ ପ୍ଲାନ୍ ପ୍ରସ୍ତୁତ କରି ରଖିଛି, ଯାହାର ଲକ୍ଷ୍ୟ ରହିଛି ଧରାବୀ ବାସିନ୍ଦାଙ୍କୁ ଏକ ଅତ୍ୟାଧୁନିକ, ସାମୁଦାୟିକ ଏବଂ ଜୀବନ୍ତ ଜୀବନଧାରା ପ୍ରଦାନ କରିବା। ନାଁ ପରିବର୍ତ୍ତନ ହେବା ପରେ ଧରାବୀ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡକୁ ବର୍ତ୍ତମାନ ନବଭାରତ ମେଗା ଡେଭଲପର୍ସ ପ୍ରାଇଭେଟ ଲିମିଟେଡ ନାଁରେ ଜାଣିବେ। ତେବେ ଅଭିବୃଦ୍ଧି ନେଇ ପ୍ରତିବଦ୍ଧତା, ପରିବର୍ତ୍ତନ ଏବଂ ଆଶା ପୂର୍ବ ଭଳି ରହିବ। ଧରାବୀ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡରେ ଆଦାନୀ ଗ୍ରୁପର 80% ଷ୍ଟେକ୍ ରହିଥିବା ବେଳେ ବାକି ଷ୍ଟେକ୍ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ରହିଥିଲା। ଆଉ ଏବେ ନାଁ ପରିବର୍ତ୍ତନ ହେବା ପରେ ଏହି ନୂଆ କମ୍ପାନୀର ମଧ୍ୟ ଏହି ସେୟାର ହୋଲ୍ଡିଂ ଅନୁପାତ ପୂର୍ବ ଭଳି ରହିବ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ଏହି ନୂଆ ପରିବର୍ତ୍ତିତ ନାଁରେ ମହାରାଷ୍ଟ୍ର ସରକାରଙ୍କ ଭୂମିକାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଧରାବୀ ରିଡେଭଲପମେଣ୍ଟ ଅଥରିଟି, ଯାହାକି ମହାରାଷ୍ଟ୍ର ସରକାରଙ୍କ ସ୍ୱତନ୍ତ୍ର ପ୍ଲାନିଂ ସଂସ୍ଥା, ଆଉ ଏହି ସଂସ୍ଥା ହିଁ ଧରାବୀର ପୁନର୍ବିକାଶ ଲାଗି ଯୋଜନା ପ୍ରସ୍ତୁତ କରୁଛି। ଏହି ସଂସ୍ଥା ଧରାବୀର ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଲାଗି ଅଧିକୃତ ନିରୀକ୍ଷକ ସଂସ୍ଥା ହୋଇଥିବା ବେଳେ ଏହା ନାଁ ଅପରିବର୍ତ୍ତିତ ରଖାଯାଇଛି। ଭାରତକୁ ବସ୍ତିମୁକ୍ତ କରିବା ଲାଗି ଯେଉଁ ବହୁ ପ୍ରତୀକ୍ଷିତ ଲକ୍ଷ୍ୟ ରହିଛି, ଧରାବୀ ପୁନର୍ବିକାଶ ପ୍ରକଳ୍ପ ଏ ଦିଗରେ ଏକ ବଡ଼ ପଦକ୍ଷେପ। ଆଦାନୀ ଗ୍ରୁପର ଯୋଜନା ମୁତାବକ 620 ଏକରର ପ୍ରାଇମ୍ ଲ୍ୟାଣ୍ଡକୁ ଏକ ଅତ୍ୟାଧୁନିକ ସହରରେ ପରିବର୍ତ୍ତନ କରିବ, ଯାହାକି ନ୍ୟୁୟର୍କ ସେଣ୍ଟ୍ରାଲ ପାର୍କର 3/4। 3 ବିଲିୟନ ଡଲାରର ଏହି ପୁନର୍ବିକାଶ ପ୍ରକଳ୍ପରେ ଏଠାକାର ଯୋଗ୍ୟ ହିତାଧିକାରୀଙ୍କୁ ମାଗଣାରେ 350 ବର୍ଗଫୁଟର ମାଗଣା ଘର ମିଳିବ। ତେବେ ଏହି ପ୍ରକଳ୍ପରେ ପ୍ରଥମ 10 ବର୍ଷ ଲାଗି ହିତାଧିକାରୀଙ୍କୁ କୌଣସି ପ୍ରକାରର ବିଲ୍ଡିଂ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ିବ ନାହିଁ। ନୂଆ ସୋସାଇଟି ଲାଗି ଆବଶ୍ୟକ ମେଣ୍ଟେନାନ୍ସ ଚାର୍ଜ ସମ୍ପୂର୍ଣ୍ଣ ଭାବେ ଡେଭଲପର୍ସ ହିଁ ବହନ କରିବେ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଅଧିକୃତ ନିର୍ମାଣାଧୀନ ଅଞ୍ଚଳର 10% ବାଣିଜ୍ୟିକ କାରବାର ପାଇଁ ବ୍ୟବହାର ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।